ମାସ, 3 ମାସ, 4 ମାସ ଟାଇମ୍ ଦେଉଛନ୍ତି କୋର୍ଟରେ 25। ତାପରେ ଆମେ ଆମକୁ ଫେବୃଆରୀ ବେସିରେ ଟାଇମ୍ ଦେଇଛନ୍ତି।
ପରିଚୟ କଣ?
ମୋ ନାଁ ମୁଁ ଡ୍ରାଇଭର
ଅନିର୍ଦ୍ଦିଷ୍ଟ କାଳ ନା ଆଜି ଗୋଟେ ଦିନ?
ଅନିର୍ଦ୍ଦିଷ୍ଟ କାଳ ବେଶୀ।
ଦାବି କ'ଣ?
ଆମ 10ଟା ଦାବି ନେଇ। ଆମେ କାମ କୌଣସି ଗାଡ଼ି ମଟର ଆମେ ରଖିବୁ, ଆମେ ଟ୍ରେନିଂ ସମସ୍ତେ ଆମେ ଚଲାଉଛୁ। ଆମେ କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ କି କାହାକୁ ଆମେ ହଇରାଣ କରିବାକୁ ଚାହୁଁନୁ। ଆଉ ଆମ ପାଇଁ ଯେଉଁମାନେ ଅସୁବିଧା ହେଉଛି, ଆମେ ଦୁଃଖିତ। ବାକି ଆମେ ସମାନ।
ଏଥିରେ ବି ଆମେ ଭାବୁଛୁ ସରକାର କିଛି ଗୋଟେ ଆମ ପାଇଁ ନ୍ୟାୟ କରିବ। ଦୁନିଆରେ ଡ୍ରାଇଭର ନଥିଲେ କିଛି ହେଇପାରିବନି। ଖାଇବା ପାଇଁ ବି ଆଣିଲେ ଡ୍ରାଇଭର ହିଁ ଆଣୁଛି। ପିନ୍ଧିବା ଲୁଗା ବି ଡ୍ରାଇଭର ହିଁ ଆଣୁଛି। କୁଆଡ଼େ ଯିବ ଡ୍ରାଇଭର ନଥିଲେ, ଡ୍ରାଇଭର ନଥିଲେ କେହି କୁଆଡ଼େ ଯାଇପାରିବନି। ଯିଏ ବି ମନ୍ତ୍ରୀ ବି କାର୍ଯ୍ୟ କରୁଛନ୍ତି, ସେଟା ବି ଡ୍ରାଇଭର ହିଁ ଅଛି। ସେଇ ଜିନିଷ ପାଇଁ ସବୁ ଯଦି ଡ୍ରାଇଭର ପଡ଼ୁଛି, ଦିନ ରାତି ଅନିଦ୍ରା ହେଇକି ଡ୍ରାଇଭର ଗାଡ଼ି ଚଲେଇକି ଆସୁଥିବ, କିନ୍ତୁ ଡ୍ରାଇଭର ପାଇଁ କିଛି ସୁବିଧା ନାହିଁ। ଯଦି ଆମର ଡ୍ରାଇଭର କିଛି ଆକ୍ସିଡେଣ୍ଟ ହେଲା, କିଛି ଗୋଟେ ହେଲା, ସେଇ ଜିନିଷ
ଠିକ୍ ଅଛି, ଷ୍ଟେଟ୍ ଯାହା ଆମେ ଗୋଟେ ବିଷୟ ଏଠି ଆଜି ଦେଖିପାରୁଛୁ, ସିଧାସଳଖ ଭାବରେ କୋରାପୁଟ ଜିଲ୍ଲାର ପ୍ରାୟ ଡ୍ରାଇଭର ସଂଘ ଏଠି ଅଛନ୍ତି, ଉପସଭାପତି, ସଭାପତି, ସମ୍ପାଦକ ସବୁ ଅଛନ୍ତି। ଆଉ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ଷ୍ଟ୍ରାଇକ୍, ସେମାନେ ଚକା ବନ୍ଦ କରୁଛନ୍ତି, ଟ୍ରେନିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆଉ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବ ବୋଲି ସରକାରଙ୍କୁ ନିବେଦନ କରୁଛନ୍ତି। ଆଉ ବିଶେଷ କରି ସେମାନେ ଦୃଷ୍ଟି ଦେଲେ ସରକାରଙ୍କ ଉତ୍ତମ ହୋଇଯିବ।